ଟାଉନ ହାଇସ୍କୁଲ ଆଲୁମିନି ପକ୍ଷରୁ ଅନୁଷ୍ଠିତ ହେଲା ବିବିଧ ପ୍ରତିଯୋଗିତା। ବାଲେଶ୍ୱର ସହରସ୍ଥିତ ଟାଉନ ହାଇସ୍କୁଲର ପିଲାମାନଙ୍କ ମଧ୍ୟରେ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆଲୁମିନି ଏବଂ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସପ୍ତମ, ଅଷ୍ଟମ ଏବଂ ଦଶମ କ ଓ ଦଶମ ଖ ମଧ୍ୟରେ କବାଡ଼ି ପ୍ରତିଯୋଗିତା ହୋଇଥିଲା। ଏହି ଖେଳରେ ଜୁନିୟରରେ ସପ୍ତମ ଏବଂ ସିନିୟରରେ ଦଶମ ଖ ବିଜୟୀ ହୋଇଥିଲେ। ଆରମ୍ଭରେ ପ୍ରଧାନ ଶିକ୍ଷକ ଶ୍ରୀ ଭୂୟାଁ, ଆଲୁମିନି ସଭାପତି ସୁବ୍ରତ କର, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ଆଲୁମିନି ତଥା ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା, ଅତିଥି ଶିକ୍ଷକ ଅକ୍ଷୟ କୁମାର ପାତ୍ର, ଦାମୋଦର ପଣ୍ଡା, ପୂର୍ବତନ ଶିକ୍ଷକ ପରେଶନାଥ କର, ପ୍ରଶାନ୍ତ ଦାସ, ଶ୍ୟାମସୁନ୍ଦର ମିସ୍ତ୍ରୀ, ମହିମ ଚାନ୍ଦ ନନ୍ଦୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରୀତମ କୁମାର ଦାସ ଏବଂ ଅନ୍ୟ ସହଯୋଗୀ ଶିକ୍ଷକ ଚକ୍ରଧର ମିଶ୍ର, ଗୋପୀନାଥ ପାଢ଼ୀ, ଭାରତୀ ରାଉଳ ପ୍ରମୁଖ ପରିଚାଳନା କରିଥିଲେ। ଏହାଛଡ଼ା ଆଲୁମିନି ସହଯୋଗରେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ରଙ୍ଗୋଲି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶିକ୍ଷୟିତ୍ରୀ ସୁମତି ରାଉତ, ମଧୁସ୍ମିତା ବାରିକ, ଜୟନ୍ତୀ ଚାଷୀ, ସୁସ୍ମିତା ପଣ୍ଡା, ସସ୍ମିତା ଗିରି, ସୁଲୋଚନା ଜେନା, ସତ୍ୟ ସାଗରିକା ରାଉତ, ଶିଖାରାଣୀ ପାତ୍ର, ନମିତା ନାୟକ, ତନୁଶ୍ରୀ କର, ଅଫିସ ସହକର୍ମୀ ରାଜେନ୍ଦ୍ର ଦେ, ରାମକୃଷ୍ଣ ପଣ୍ଡା, ଶଶଧର ନାୟକ, କାର୍ତ୍ତିକ ଜେନା, ଅଜିତ ପଟ୍ଟନାୟକଙ୍କର ମିଳିତ ସହଯୋଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।